ପାଣିପାଗ ବାଲାକୁ ବି ଧନ୍ୟବାଦ। 3 ଦିନ ଧରିକରି ପାଗ ଶୁଖିଲା ରହିବ, କୁଟୁଛି ପାଣି। ବଜ୍ରପାତ ସହିତ ଘଡ଼ଘଡ଼ି ସହିତ ମୂଷଳଧାରାରେ ବର୍ଷା, ଠନ ଠନ ଖରା କରୁଛି। ଭଟଲି ଗାଁ ମା ସିଆନ ସୁଜନ ବଡ଼ ବଡ଼ଖା ଯେତିକି ଅଛନ୍ ସମକୁ ମୋର ଜୁହାରେ। ବୟସରେ ସାନ ସମକୁ ମୋର ସ୍ନେହଟିଏ ସସେଟିଏ ଆଶୀର୍ବାଦ। ପ୍ରତିବର୍ଷ ଆପଣମାନେ କବି ସମ୍ମିଳନୀ କରୁଛନ୍। ନବଗୁଞ୍ଜ ଯାତ୍ରା ବଢ଼ି ଚାଲିଛେ ଦିନୁ ଦିନକେ, ଆଉ ସେ ଭିତରେ କବି ସମ୍ମିଳନୀ ଗୋଟିଏ କାର୍ଯ୍ୟକ୍ରମଟେ ହେଉଛି। କାଲ ଯେତେବେଳେ ସମ୍ବଲପୁରୀ ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇବା, ଇତିହାସ ଯଦି ପଚରାବା ଆମକୁ କବିମାନଙ୍କୁ, ତୁମେ କାଣା କାଣା ନିହାଲ କରିନେଇଥିଲ ବୋଲିକରି, ମୁଇଁ ବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଗିର 56 ଇଞ୍ଚ ଛାତି ପେରି କରି କହେମି, ଭଟଲି ନବଗୁଞ୍ଜର ଯାତ୍ରା ରଥଯାତ୍ରା ଉଧେ ଦୀର୍ଘ 11 ବରଷ ଧରି କରି ଭାଷା ସାହିତ୍ୟ ସଂସ୍କୃତିର ବର୍ତ୍ତି ଦିଗେ ଗୋଟେ ରାତ କବି ସମ୍ମିଳନୀ କରୁଥିଲେ। ଏଇଟା କି ଇତିହାସ ସୁର କରବା। ପାଖା ବସିଛନ୍ ଗୌର ମାମୁକୁ ମୁଇଁ ମୁଡ଼ିଆ ମାରୁଛେ। ମୁଇଁ ଆର୍ ଜଣେ କେ ଇନୁ ଖୋଜୁଛେଁ, ସମୀରକେ। ଗଲା ଥର ସମୀର ଗୋଟେ ପାୱାର ପ୍ଲସ୍ ପାଖରେ ଆମକୁ ରିଚାର୍ଜ କରୁଥିଲା, ଶୋଇ ପଡ଼ିଛେ ବେଲେ ଉଠିକରି ଆବାର୍ ଲାଗି ଅନୁରୋଧ। ଧନ୍ୟବାଦ ଦେମି ଭଟଲି ଧାମ ଗୋଟେ ଭାଇଟେ ଭିଡ଼ିଓ ଭାଇରାଲ କରସନ୍ ପ୍ରତିବର୍ଷ। ଆଜ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଥି ସାରା ଓଡ଼ିଶା, ଓଡ଼ିଶା ବାହାରେ ବି ଆମର ପରିଚୟ ହେଇଛେ। ମୁଇଁ ଧନ୍ୟବାଦ ଦେମି ମୋର ମାମୁଁ ଘର ଗାଁକେ କି ମୋର୍ ମା କେଭେ ଦଧିବାମନ ମହାପ୍ରଭୁକେ ମାଗିଥିଲା କାଏଁ, ମୋର୍ ପୁଅ ବଡ଼ ଚାକିରିଟେ କରବା କି ନାଇଁ କରବା ଗ୍ୟାରେଣ୍ଟି ଦେଇ ନାଇଁ ପାରିଥାଇ, କିନ୍ତୁ ଦଧିବାମନ ଏନ୍ତା ଆଶୀର୍ବାଦଟେ ଦେଲି ଯେ ଗାଁର ଭଞ୍ଜା ପଶ୍ଚିମ ଓଡ଼ିଶାର ଆଜ୍ ଜଣାଶୁଣା କବି ଏ। ଏଟା ମୁଇଁ ନାଇଁ କହେବା, ଭଟଲି ଧାମର ସେ ଭାଇରାଲ କରୁଥିବା ୟୁଟ୍ୟୁବ ଚ୍ୟାନେଲ ବାଲା କହୁଛନ୍, ଆର୍ ବି ଅଲଗା ଚ୍ୟାନେଲ ମାନେ କହୁଛନ୍। ଧନ୍ୟବାଦ ଦେମି ରମେଶ ଭାଇକେ। କାର୍ଯ୍ୟକ୍ରମ ଆରମ୍ଭ ଆଗରୁ ଠିଆ ହେଲେ 2 ଟଙ୍କା 50ଟା ଆର୍ ତାଙ୍କର ନିଜର ବୁନଲା ରୁମାଲଟେ ଆନିକରି ଦେଇଛନ୍। ଏନ୍ତା ସ୍ନେହ ସରସା ଆଶୀର୍ବାଦ ସବୁବେଳେ ଆମର କବିମାନଙ୍କର ଉପରେ ଥାଉ। କିଏ କହେସି, ରୁମାଲ ଦେଲା ରିସ୍ତା କଟି ଆସି ବୋଲିକରି, କିନ୍ତୁ ଆଜି ଭଟଲି ମୁଁ ଏକଦମ ଉଦାହରଣ ହେ। ରମେଶ ଭାଇ ରୁମାଲ ଦେଇକରି କବିମାନଙ୍କର ସାଙ୍ଗେ ରିସ୍ତା ବଢ଼େଇଛନ୍। ସାଲ୍ୟୁଟ୍ ଅଛି ଭାଇ। ଇହାଦେ ଆମେ ମୁଇଁ କବିତାକେ ମୁଇଁ ଦୁଇ ଘନା ମୋରଟା ଘନେ ଥି ଆପଣମାନେ ବୋଧନେ ହନ୍ ମୁଇଁ ଜାନିଛେଁ, କିନ୍ତୁ ଦର୍ଶକମାନଙ୍କୁ ବି ମୋର ଅନୁରୋଧ ହେ, ଶେଷ ତକ ରହିବେ। ଆର ବର୍ଷ ଜିଇଥିମି ମରିଥିମି ଦୁସରା କଥା। ଇଟା ମୋର୍ ମଝି ଖାଲି ମୁଇଁ 2 ବରଷ ନା ଆସିପାରି, ଇଟା 9 ନମ୍ବର ବରଷ ହେ। ନବଗୁଞ୍ଜର ଯାତ୍ରାର ପୂର୍ଣ୍ଣାହୁତି ଯେନ୍ତା ପଡ଼ବା ଆରୁ କିଛି ଦିନ ପରେ ନଅ ଅକ୍ଷର ଯେତେବେଳେ ଲାଗିଛେ, ମୁଇଁ ଆଜ୍ଞା ହେଲା ବେଲକେ ଡାଏରୀ ଦେଖୁଥିଲି ଯେ ଏଇଟା 9 ନମ୍ବର ଖେପ ଆପଣମାନେ ଡାକିଛନ୍। ଆର୍ ସେ କୋଟେ ପହଲା ଦିନ ଯେନ୍ ଭଲ ପାଇବାରଟା ଦେଇଛନ୍, ଆଇ 9 ନମ୍ବର ବର୍ଷ ବି ସେ ଭଲ ପାଇବାରଟା ଦେଇଛନ୍। ଇ ଲାଗ ଗୋଟେ ଜନ୍ମେ ମୁଇଁ ସୁଝି ନାଇଁ ପାରେ। ଫେର୍ ଘାଏ ଯଦି ଭଗବାନ ମନୁଷ୍ୟ ଜନ୍ମ ଦେବା, ଆପଣମାନଙ୍କର ଲାଗ ସୁଝମି, ନାଇଁ ହେଲେ ଏ ଭଟଲି ମାଟିନୁ ଗୋଟେ ପୋକ କିରଙ୍ଗା ଚାଟି ମକଲ୍ଲା କରି କରି ହେଲେ ବି ଜନମଟେ ଦେଲେ ମୋର୍ ଜୀବନ ସାଫୁଲ ହେବା, ଆପଣମାନଙ୍କର ସେବା କରବାର ଗୋଟେ ମୌକା ମୁଇଁ ପାଇମି। ଧନ୍ୟବାଦ। ମନିରାମ ଭାଇ କହୁଥିଲେ ସଂସ୍କୃତିର କଥା, ସବୁ ଦିନ ଦିନକେ ହଜି ଯାଉଛେ, ସଂସ୍କୃତି ବିକୃତି ଆଡ଼କେ ଗତି କରୁଛେ। আগর ଜିନିଷ ମାନେ ଧୀରେ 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 ହଜି ବସୁଛେ, ନୂଆ ନୂଆ ଜିନିଷ ଆସି ବସୁଛେ। ଯୁଗର ଅନୁସାରେ ଆମକୁ ଚଲବାର୍କେ ପଡ଼ବା। ସେ ସବୁ କଥାକେ ନେଇକରି ମୋର ଗୋଟେ କବିତା ହେ, ନୁରଲେ ପାଏବୁ କାହିଁ। ଆପଣମାନେ ଟିକେ ଜୋରଦାର ତାଲି ଦେଇକରି ମତେ ଟିକେ ବିଚାର କରବାକେ ପଡ଼ବା। ସାଲ୍ୟୁଟ ଗାଁ ମାନ। କବିତା ନୁରଲେ ପାଏବୁ କାହିଁ, ହଜି ଯାଉଛେ ସବୁ ଦିନୁ ଦିନକେ, ହଜି ଯାଉଛେ ସବୁ ଦିନୁ ଦିନକେ, ନୁରଲେ ପାଏବୁ କାହିଁ, ଯୁଗର ଅନୁସାରେ ସବୁ ପରିବର୍ତ୍ତନ ଦେଖିପାରୁ ତୁଇ ଯାହିଁ। ହେଣସାଲା ହାଣି କାହୁଁ ପାଏବୁ ଗୌର ମାମୁ, ହାଣି ଥିଲା ବୋଲିକରି ହେଣସାଲେ ଇହାଦେ ସବୁ ଗେଲଠି ଗଞ୍ଜେ ଆମେ ଗଂସାଲ ବୋଲୁଛୁ କେଁ, ଇହାଦେ ବି ହେଣସାଲ ବୋଲୁଛୁ। ଯଦି ହେଣସାଲେ ହାଣି କେନ୍ତା ନାଇନ, ଇ ପ୍ରଶ୍ନ ଭଟଲି ନବଗୁଞ୍ଜର ଯାତ୍ରା କବି ସମ୍ମିଳନୀ ଉପଭୋଗ କରୁଥିବାର ଆପଣମାନଙ୍କର ବାକି ସଚେତନ ନାଗରିକ ମାନଙ୍କୁ। ହେଣସାଲେ ହାଣି କାହୁଁ ପାଏବୁ, ଡେକଚି କଢ଼େଇ ଗଞ୍ଜ। ହେଣସାଲେ ହାଣି କାହୁଁ ପାଏବୁ, ଡେକଚି କଢ଼େଇ ଗଞ୍ଜ। ସଂସ୍କୃତି ନାଁରେ ବିକୃତି ଢୁକଲା, ଆର୍ କେନୁ ପାଇଲୁ ମନ। ଖତା ଲିପା ଘଷା କାହିଁ ପାଇଲୁ, କାହିଁ ପାଇଲୁ ଛରା, ଆର୍ ଛରା ବି ନେନ। ଖତ ହେଲେ କେନୁ ପାଇବୁ? ଗାଁ ମାନକେ ଗୋ ସମ୍ପଦ ନାଇନ ବେଲେ ଖତ କେନ୍ତା କର୍ମା? ଦଶହରାର ମଙ୍ଗଳବାର କେ ହଉ କି ମଗଶିରର ଗୁରୁବାର କେ ହଉ, ଇନୁ ଆଡ଼କେ ଖତ ଆମାଜନ ଥି ମଗାମା। WWW Yahoo କେନ୍ ଗୁହୁ ଯେ କାହିଁ ଜାନବୁ ନରେନ୍ଦ୍ର ଆଜ୍ଞା? ବାଦଲି ଗୁହୁ ହେ କି ପାରା ଫଡ଼କା ଗୁହୁ ହେ କି ବିଲେଇ ଗୁହୁ ହେ କି ଆମାଜନ ବାଲା ନିଜର ଗୁହୁ ଭରି ନେଇଛି ଯେ ଚିଟକିଲେ କେନ ଜାନବୁ? WWW Yahoo. ଏଟା ଖତ ମଗାବାର କେ ପଡ଼ବା। ଖତା ଲିପା ଘଷା କାହିଁ ପାଇଲୁ, କାହିଁ ପାଇଲୁ ଛରା, ଖତା ଲିପା ଘଷା କାହିଁ ପାଇଲୁ, କାହିଁ ପାଇଲୁ ଛରା। ଖର୍ସି ମଗାମା ଆମାଜନ ଥି, କିଏ ପାରେ ମନ ଧରା? କାରଟା ପଟେ ଦୁଇ ପଟ ଥିବା ଖଟ ଟିକେ ଦେବେ ନା ନାଇଁ ପାରି ବଲବା। ଅତଏବ ଆମାଜନ ଥି ମଗା WWW Yahoo. ଗୁହାଲ ଘରର କାହିଁ ପାଇଲୁ, ଗୁହାଲ ଘରର କାହିଁ ପାଇଲୁ, କାହିଁ ପାଇଲୁ ନଡ଼ା, ଗୁହାଲ ଘରର କାହିଁ ପାଇଲୁ, କାହିଁ ପାଇଲୁ ନଡ଼ା, ଗାଏ ଦାମୁରାର କାହିଁ ପାଇଲୁ, କାହିଁ ପାଇଲୁ ଛଡ଼ା। ସୁର କର, ଛଡ଼ା ଯେତେବେଳେ ଦୌଡ଼ି ଦୌଡ଼ି ପଳେଇ ଯାଉଥିଲା, ମୋଟର ସାଇକେଲ ଢିସି ହେବା ବୋଲିକରି କରିଆ ପକେଇ କରି ତାହାକେ ଛେକବାରକେ ପଡୁଥିଲା। ଆର୍ ସେ ଦାମୁର ଗାଁ ଖୋଇଥି ନର୍ଦିବାର ସିନ୍ ଆର୍ ଧୀରେ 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 ହଜିଗଲା। ଗୁହାଲ ଘରର କାହିଁ ପାଇଲୁ, କାହିଁ ପାଇଲୁ ନଡ଼ା, ଗାଏ ଦାମୁରାର କାହିଁ ପାଇଲୁ, କାହିଁ ପାଇଲୁ ଛଡ଼ା। 8 ଦିନିଆ ଝକେର କାହିଁ ପାଇଲୁ, ନେ ଥେବୁ ଥାଇ ବର୍ଷା। ନରେନ୍ଦ୍ର ଆଜ୍ଞା ସୁର କର, ରେନି ଡେ ବୋଲିକରି ଗୋଟେ ଛୁଟି ଆପଣ ମାଷ୍ଟର ମାନେ ଦେଉଥିଲେ। ଜୋର ଲହକି କରି ଆମେ ମାନେ ଆସୁଥିଲୁ, ଲଙ୍ଗଲୁ ଲଙ୍ଗଲୁ ହେଇକରି ପ୍ୟାଣ୍ଟ ମାନଙ୍କୁ ମୁଣେ ଧରୁଥିଲୁ, ଅଣ୍ଟେ ଅଣ୍ଟେ ପାଣି ଯାଉଥିଲୁ। ଆଉ ସେ ପ୍ୟାଣ୍ଟ ମାନକେ ଯେତିକି ଗାଟର ଥିଲା, ଓହୋ, ନିଲିଆ ପ୍ୟାଣ୍ଟ ଥି ଲାଲ ଗାଟର, ମାନବାକେ ପଡ଼ବା, ନିଲିଆ ପ୍ୟାଣ୍ଟ ଥି ଲାଲ ଗାଟର, ପିପିଲିର ଚାନ୍ଦୁଆ ବୋଲବ। ସୁର କର ସେ ଗାଟର ମାନଙ୍କୁ। ଇହାଦେ ରେନି ଡେ ଆର୍ ନେନ କାଣେ ଲଘୁଚାପ। ପାଣିପାଗ ବାଲେକୁ ବି ଧନ୍ୟବାଦ। 3 ଦିନ ଧରିକରି ପାଗ ଶୁଖିଲା ରହିବ, କୁଟୁଛି ପାଣି। ବଜ୍ରପାତ ସହିତ ଘଡ଼ଘଡ଼ି ସହିତ ମୂଷଳ ଧାରାରେ ବର୍ଷା, ଠନ ଠନ ଖରା କରୁଛି। ଘିଚି କରି ଦୁଇ ଚପଲ ପିଟି ପାରବୁ ଭାଇ? ନାଇଁ ପାରୁ। ଜାଣା ଦେଖଲା ମୋବାଇଲ দিয়ে ପଳେଇ ଆଉଛି। ଆଗ ମାମୁଁ ପାଣି ଦେଖାଉଥିଲା, ଏଇ ଯୁଗେ ଯୁଗନି ଅଛି କେଁ, ବର୍ଷା ହେବା କେଁ ବୋଲିକରି। ଇହାଦେ ମୋବାଇଲ ଦି ମେସେଜ ପଳେଇ ଆଉଛି, ନୟାଗଡ଼, ବରଗଡ଼, ଝାରସୁଗୁଡ଼ା ପ୍ରବଳ ବର୍ଷା, ଠାଏ ଠାଏ ଖରା କରୁଛି। ତ ବୁଆ ପଡ଼ୁଆ କଥା ପାଣିପାଗ ବାଲା ବର୍ଷିମି। 8 ଦିନିଆ ଝକେର କାହିଁ ପାଇଲୁ, ନେ ଥେବୁ ତାଇ ବର୍ଷା। ଧାନ ବିହିଡ଼ାର କାହିଁ ପାଇଲୁ, କାଇଛେ ଖତ ବର୍ଷା। আর ଧାନ ବିହିଡ଼ା ବି ନାଇନ ସ୍ୱର୍ଗର ମାମୁଁ। ଇହାଦେ ଅଛରେଇ ନେ ଗଲା ଫଟି ହଲ୍ ବି ଆର୍ ନାଇନ। ଯଦି ବା ଯିଏ ରଖିଛେ 1500 ନେଉଛେ, କାଁ ହେଲେ ନେଇଯିବୁ? ଖତ ହେଲେ କାଁ ହେଲେ ଦେବୁ? କାଣା ଦେମା? ଜିଙ୍କ।
ସାର ଦିଏ, ତାରପରେ ବାଲ୍ଟିଲ ବାଲ୍ଟିଲ ଜିଙ୍କ ଦିଏ। ସେଥିଲାଗି ତୁଳସୀ ଗଛ ବି ଇହାଦେ ପତର ଯୁଡ଼େ ଖାଇଲେ ଥଣ୍ଡା ଛାଡ଼ି ଯାଉଥିଲା, କିନ୍ତୁ ଯେନ୍ ଦିନୁ ସାର ଆର୍ ଜିଙ୍କର ବ୍ୟବହାର ହେଲା, ତୁଳସୀ ପତର ବି ଆର୍ କାଟୁ ନାଇଁ କରବା। ଯଦି ଏଇଟା ଆପଣମାନଙ୍କର ଠିକ ବାଗି ଲାଗୁଛେ, ଇନୁ ଆଡ଼କେ ଆପଣମାନଙ୍କର ତାଲି ପିଟିବେ ରହ। 8 ଦିନିଆ ଝଙ୍କେର କାହିଁ ପାଇଲୁ ନେ ଥେବୁ ଥାଇ ବର୍ଷା। 8 ଦିନିଆ ଝଙ୍କେର କାହିଁ ପାଇଲୁ ନେ ଥେବୁ ଥାଇ ବର୍ଷା। ଧାନ ବିହିଡ଼ା ଆର୍ କାହିଁ ପାଇଲୁ କାଇଛେ ଖତ ବର୍ଷା। ଲଟା ବଛା ତ ଆର୍ ନାଇନ ହେଉଥିଲେ ବି ଚାଷ। ଲଟା ବଛା ତ ଆର୍ ନାଇନ ହେଉଥିଲେ ବି ଚାଷ। ଇହାଦେ ଲଟା ମରା ଲାଗୁଛି। ଲଟା ବଛା ଧୀରେ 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 ସଂସ୍କୃତିରୁ ଉଠିଗଲାନ। ସେ ଲଟା ବାଛି କରି ଯେତେବେଳେ ଆୟର ଉପରେ ଆମେ ଦଉଥିଲା, ଯେଡ଼େ ବଡ଼ ଘାଇ ହେଲେ ବି ନେବୁ ସରଉଥାଏ। ଇହାଦେ ଯା ଲଟା ମରା, ସେ ଲଟା ମରା ପିନ୍ଧିଲେ ମନୁଷ ମରି ଯାଉଛି। ସୋର କର। ଲଟା ବଛା ତ ଆର୍ ନେନ ହେଉଥିଲେ ବି ଚାଷ। ଗାଏ ଦାମୁର ଲାଗି ଆଗର ବାଗିର ଆର୍ କିଏ ଦଉଛେ ଘାସ? ଆମର ପରମ୍ପରା, ଆମର ସଂସ୍କୃତି ନୂଆଖାଇ ବେଲକେ ଇତାର ଘାସ ସେ ଦେଇ ନାଇଁ ପାରେ, ସେ ତାର ଘାସ ଇ ଦେଇ ନାଇଁ ପାରେ। ଇତାର ଘାସ ଯଦି ସେ ଦେଇନେଲା, ଭଟଲି ଗାଁରୁ ବି ଅନେକ ଥର ପଞ୍ଚାୟତ ହେଇছে, ଥାନାକେ କେସ୍ ହେଇଛି ଯେ କାଏଁ ଲାଗି ସେ ତାର ଲଟା ସେ ଦେଇ ନେଇଛି ବୋଲିକରି। ଇହାଦେ ଲଟା ମାନବାର କେ ପଡ଼ବା ହୋ। ଭାରତୀୟ କ୍ରିକେଟର ମାନଙ୍କର ଦାଢ଼ି କେ ଜାନେ କି ଇହାଦେ ଲଟା କେ ଜାନେ? ଲଟା ସୋଜ ନେ ବେଲେ ବି ବିରାଟ କୋହଲିର ଦାଢ଼ି ଯାହା ଆର୍ ଇହାଦେ ଲଟା ତାହା। ମାନବାର କେ ପଡ଼ବା। ଲଟା ବଛା ତ ଆର୍ ନାଇନ ହେଉଥିଲେ ବି ଚାଷ। ଗାଏ ଦାମୁର ଲାଗି ଆଘର ବାଗିର ଆର୍ କିଏ ଦଉଛି ଘାସ? ଖୋଲା ଉଠିଗଲା ନାଇନ ଆଉ ନାଇନ ପୁଆଲ ଖରି। ଖୋଲା ଉଠିଗଲା ନାଇନ ଆଉ ନାଇନ ପୁଆଲ ଖରି। ଗାଡ଼ି ହଲତ ନୁରଲେ ନାଇନ ନାଇନ ଶଗଡ଼ ଧରି। ସୋର କର। କଲା ରୋଡ ପଲେଇ ଆଇଲା ଗାଁ କେ ଗାଁ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ତ୍ରିଭୁଜ ଯୋଜନା। ମନକେ ମନ ମାରୁଥିଲି ଯା আর ରୋଡ ତଲେ ମସ୍ତ ବାହାରକେ ବସ। ସେ ଶଗଡ଼ ଧରି ନାଇଁ। ସେ କଲା ରୋଡ ଥି ଯେତେବେଳେ ଚେପେ ହେଇଯିବୁ, ରୋଡ ଇନ ଭୁଲ ବନା ହେଇଛେ ନିବ, ଇନୁ ଡିଭାଇଡର ଦେବାର କଥା ନିବ। କେତେ କାନୁନ, ହେଲମେଟ ଚେକିଂ, ଅନେକ ଜିନିଷ। କିନ୍ତୁ ବାହାଦୁରୀ ଏଇଟା, ଯେତେବେଳେ ଶଗଡ଼ ଗାଡ଼ି ଯାଉଥିଲା, ଧରସା ଦେଇ ଯୋଉ ଯୁଡ଼େ ଶଗଡ଼ ବି ଯଦି ସାଇଡ୍ ଦିଆ ଦୁଇ ହେଉଥିଲେ, କେଭେ କେନ୍ସି ଶଗଡ଼ କାହାରି ଶଗଡ଼ ସାଙ୍ଗେ ପିଟି ହେଉଥାଏ। ଇଟା ଆମର ପରମ୍ପରା, ଇଟା ଆମର ସଂସ୍କୃତି। ଖୋଲା ଉଠିଗଲା ନାଇନ ଆର୍ ନାଇନ ପୁଆଲ ଖରି। ଗାଡ଼ି ହଲତ ନୁରଲେ ନାଇନ ନାଇନ ଶଗଡ଼ ଧରି। ସାଧବ ବୋହୂ ଆର୍ କେନୁ ପାଇଲୁ ଆର୍ ନାଇନ ମାଟି। ସାଧବ ବୋହୂ ଆର୍ କେନୁ ପାଇଲୁ ଆର୍ ନାଇନ ମାଟି। ଜୁଲଜୁଲିଆ ପୋକ ନୁରଲେ ନାଇନ ସୋଚ କେ ନାଇଁ ହୋ ଘାଟି। ସବୁ ଇହାଦେ ସିମେଣ୍ଟ ଘର, ଆର୍ କେନୁ ପାଇଲୁ ଖପର? ସବୁ ଇହାଦେ ସିମେଣ୍ଟ ଘର, ଆର୍ କେନୁ ପାଇଲୁ ଖପର? ଲଙ୍ଗଲ ଜୁଆରି ଛାଟି ଦौरा ଆର୍ କେନୁ ପାଇଲୁ କପର? ହୁମ ବଉଲି ନେ ସୁପର ନାଇନ କଂସାଡ଼ି ଖେଲ। ହୁମ ବଉଲି ବି ହଜିଗଲାନ, କଂସାଡ଼ି ଖେଲ ବି ହଜିଗଲାନ। ସେ ଟାଇମରେ ଯେନ୍ ଗୀତ ଗାଉଥିଲେ ମା ବହେନ ମାନେ, ସେ ଗୀତ ବି ମେଟିଗଲାନ। ଇହାଦେ ଗୀତ କାଣା ବାହାରିଛେ? ବନ୍ଦନା ଲୁଗା ଚିରି ଯାଉଛେ ଚିଙ୍ଗିରି ଗିରି ଗିରି। ବାବୁ, ସଂସ୍କୃତି କେନ୍ତା ବିକୃତି ଆଡ଼କେ ଯାଉଛେ ଦେଖ। ବନ୍ଦନା ଲୁଗା ମରବାର ତକ ଯେନ୍ଟା ଥିସି ଘର ମାନକେ, ହେଦେ ନରେନ୍ଦ୍ର ବାବୁକେ ପଚର, ତାଲା ଦେଇକରି ରଖିଥିବେ ତାଙ୍କର ବିହା ବେଲରଟା। ସେ ବନ୍ଦନା ଲୁଗା ପରେ କେନ୍ ଜୁଡ଼ା କେ ଚିଙ୍ଗିରି ଗିରି ଯେ ସେଟା ଦରକି ଯାଇଛି। କେନ୍ ଟେଲର କେ ପାଇବୁ ଯେ ରଫୁ କରବୁ? ଅତଏବ ଗୀତିକାର ଲେଖିଦେଲେ, ବନ୍ଦନା ଲୁଗା ଚିରି ଗଲାନ ଚିଙ୍ଗିରି ଗିରି ଗିରି। ଯା ଯା। ହୁମ ବଉଲି ନେ ସୁଭାର ନାଇନ ଘୋଷାଡ଼ି ଖେଲ। ଚିର ବାଇ ଏବେ ଖେଲବାର ଲାଗି କାର ପାଖେ ଅଛେ ବେଲ? ଯୁଗର ଅନୁସାରେ ବଦଲି ଯାଇଛେ ଜିନିଷ ମାନେ ସବୁ ଜଲଦି। ଗନସନ ନା ଉଠିଗଲା ପୁରା, ନୂଆ ନା ହେଲା ହଳଦୀ। ରିଙ୍ଗ ସେନା ମାନେ ବିଦେଶୀ ସଂସ୍କୃତି ପିନ୍ଧାନି କେ ଦେଲା ଚାପି। ରିଙ୍ଗ ସେନା ମାନେ ବିଦେଶୀ ସଂସ୍କୃତି ପିନ୍ଧାନି କେ ଦେଲା ଚାପି। ମନ୍ତ୍ର ଉଚ୍ଚାରଣ ଅଳଙ୍କାର ଧାରଣ ସବୁକେ ନେଲା ରାପି। କୋତରିଆ ବନ୍ଦରିଆ ଟାଳ ବାହାସୁତା, କୋତରିଆ ବନ୍ଦରିଆ ଟାଳ ବାହାସୁତା, ନୟନ କର୍ଣ୍ଣ ଫୁଲ ଶିଖିଲା। କୋତରିଆ ବନ୍ଦରିଆ ଟାଳ ବାହାସୁତା, ନୟନ କର୍ଣ୍ଣ ଫୁଲ ଶିଖିଲା। ଗ୍ୟାରେଣ୍ଟି ସୁନା ଯାହାକେ ଯେତେ ଦିହ ମୁଡ଼ ଯାକିର ଛିଙ୍ଗଲା।
ଚୁଇଲ ନାଇନ କି ଷ୍ଟୋଭ ନାଇନ, ସବୁ ଇହାଦେ ଗ୍ୟାସ୍। ରୋହିତ ପୁତ୍ରା ସୁରକର ବାର ପାହାଡ଼ର ସେ କାଠି ଯେତେବେଳେ ଚୁଲ୍ହି ଭେଣି ପାତଲଘଟା ଡୁକ୍ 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 ବସେଇ ନଉଥିଲା କି ଶିକାର ଟିକେ ବସେଇ ନଉଥିଲା କି ପୁଟଲ ରସା ବସେଇ ନଉଥିଲା, ସୁରକର କାଠକେ ଘିଚି ନଉଥିଲା, ଖାଲି ଅଙ୍ଗୁରା ଅଙ୍ଗୁରା ଥି ଅଙ୍ଗୁରା ଅଙ୍ଗୁରା ଥି ଅଙ୍ଗୁରା ଅଙ୍ଗୁରା ଥି ଡୁକ୍ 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 ଫୁଟି କରି ସେ ତୁନର ସ୍ୱାଦ ଥିଲା। ଇହାଦେ କାଠ ଚୁଲି ନାଇନ, କିରାସିନ ବି ବନ୍ଦ ହେଇଗଲା, ସବୁ ଇହାଦେ ଗ୍ୟାସ୍, ସବୁ ହେଇଗଲା ଶେଷ। ଯେନ୍ ଦିନୁ ଗ୍ୟାସ୍ ହେଲା, କାଠ ଚୁଲି ଷ୍ଟୋଭ ଥିବାର ତକ ମନୁଷ୍ୟକେ ସହଜେ ବେମାର ଆକ୍ରମଣ ନାଇଁ କରୁଥାଇ। ଯେନ୍ ଦିନୁ ଗ୍ୟାସ୍ ହେଲା, ଯଦି ସମର୍ଥନ ଅଛି ଆପଣମାନଙ୍କର ତାଲି ପଡ଼ବା, ଗ୍ୟାସ୍ ଆଇଲା ଦିନୁ 100 ନୁ 90 ଲୋକର ଦିହେଁ ଗ୍ୟାଷ୍ଟ୍ରିକ୍ ବେମାର ଆରମ୍ଭ ହେଲା। କାଠ ଚୁଲି ନାଇନ କି ଷ୍ଟୋଭ ନାଇନ, ସବୁ ଇହାଦେ ଗ୍ୟାସ୍। ପ୍ରେସର କୁକର ତିନିଟା ସିଟି, କୋଉଠି ଶିକାର ହେଲେ ବି ମିଲି ଯାଉଛି, ବାକିଟା ଛାଡ଼। ତିନିଟା ସିଟି ଦି 15 ମିନିଟ୍ ଦି ନଦେବେ ଆଜ୍ଞା, 10-15 କେ ସ୍କୁଲ ବାୟୋମେଟ୍ରିକ ଦେଇନେଲା ମାଷ୍ଟର ମାନଙ୍କୁ ଗଲେ ହିଁ ଚଲେ। 9:15 ନୁ ଆପଣଙ୍କର ଧର୍ମପତ୍ନୀ ଯା ପୋଡ଼ ଶିକାର ହେଲେ ବିନା ମିଲି ଯା ଇତନ କେନ୍ତା ମାନେ ଲାଗବାରେ ମୁଇଁ କେନ୍ ଜାନେ ରାନ୍ଧିଛେ ତ ଯେନ୍ତା ବଜିଲ ହେନ୍ତା। କାଠ ଚୁଲି ନାଇନ କି ଷ୍ଟୋଭ ନାଇନ, କାଠ ଚୁଲି ନାଇନ କି ଷ୍ଟୋଭ ନାଇନ, ସବୁ ଇହାଦେ ଗ୍ୟାସ୍। ଆର୍ ପ୍ରେସର କୁକର ତି ତିନିଟା ସିଟି ଘାକେ ରନ୍ଧା ଶେଷ। କାର ନାଇନ କି ଟ୍ରେକର ନାଇନ, ନାଇନ ଆଘର ଜିପ୍। ସୋର କର ଆମର ପରମ୍ପରା 30 ବରଷ ତଲକେ ସୋର କର। ସୋଲେ ଫିଲ୍ମ କେ 75 ବରଷ ପୂର୍ବାର କେ ଯାଉଛେ। ସଞ୍ଜୀବ କୁମାର ଜିପ୍ ଟାକେ ବୀରୁ ଆର୍ ଜୟକେ କୁଦେଇଥିଲା। ଇହାଦେ ସ୍କର୍ପିଓ ଥି କୁଦା ଲାଗୁଛି, ଚୋର ନେ ପାଇବା। ଧ୍ୟାନ ଦେବେ, ଜୟପୁର ଝିକଝିକି ଗାଁକେ ଯଦି ଆମା ସେଟଟାକେ ବରାତ ପଳେଇ ଯାଇଛ, ବାহ ଷ୍ଟାଣ୍ଡାର୍ଡ ଲୋକ এবো ବୋଧ ନା। ଇହାଦେ 35 ଲକ୍ଷ ଟଙ୍କିଆ ମୋଟର ଥିବି ବରାତ ହେଲେ ତାର ଭ୍ୟାଲୁ ନାଇଁ। ସୋର କର ସେ ଟେକରର ସାଇଡ୍ରେ ବସବାର ଲାଗି ପିକନିକ ଗଲା ବେଲକେ କି ବରାତ ଗଲା ବେଲକେ ଡ୍ରାଇଭର ସାଇଡ୍ ଥି ବସିକରି ବରାତ ଯିବାର ଲାଗି ଆମର ଭିତରେ କମ୍ପିଟିସନ ହଉଥିଲା, କିମ୍ବା ପଛାନେ ଗୋଡ଼ ରଖବାର ଲାଗି ଯେନ୍ ଜାଗା ଥିଲା ସେନ ଠିଆ ହେଇକରି ବାନ୍ଧୁ ବାଗି ରେନ୍ଦିକି ଧରିକରି ବରାତ ଯିବାର ଥି ଯେନ୍ ମଜା ଥିଲା, ଇହାଦେ ମୋଟର ଭିତରେ ବସିକରି ବରାତ ଗଲେ ବି ସେ ମଜା ନାଇଁନ। ଯଦି ଏଇଟା ସମର୍ଥନ ଆପଣମାନଙ୍କ ଥାଲି କରିପାରେ। କାର ନେନ କି ଟ୍ରେକର ନେନ, ନେନ ଆଗର ଜିପ୍, କାର ନେନ କି ଟ୍ରେକର ନେନ, ନେନ ଆଗର ଜିପ୍, ରେଡିଓ ଟେପ୍ ରେକର୍ଡ କିଛି ନେନ, କୁଛନେ ବାଜଲା ଜିପ୍। ସୋର କର କଲମ ଧରି କରି କ୍ୟାସେଟ ଛିଡ଼ି ଯାଉଥିଲା, ଫେର ଫେଭିକୁଇକ୍ ଆନି କରି ଜୁଡ଼ୁଥିଲା। ଥକା ମନ ଚାଲିବା ଆକେ ଜୁଡ଼ା ହେଇଛି କେତେ କରି ଗାଇବା। ଇହାଦେ ଗୋଟେ ଚିପ୍ କୁଚିନେ 3 ଦିନ ତକ ମନକେ ମନ ବାଜୁଛେ ଗୀତ ନେ ସରବାର ମନୁଷ ସରି ଯାଉଛି। ଯାହା ଗାଇବୁ ଯାହା ଜାଣା କଲେ ବି ନା କାହିଁନା ତୋ ନା ଚିପ୍, ଚିପ୍ ନୁହେଁ ଚିପ୍, ଚିପ୍ ବେଲେ ହେଲା ଶସ୍ତା, ସେଥିର୍ଲାଗି ଅବସ୍ଥା। ଧ୍ୟାନ ଦେବେ। କାର ନେନ କି ଟ୍ରେକର ନେନ, ନେନ ଘର ଜିପ୍, ରେଡିଓ ଟେପ୍ ରେକର୍ଡ କିଛି ନେନ, କୁଚିଲେ ବାଜଲା ଚିପ୍। ତିନ ତାଲା ଘର ବନେଇଥିଲେ ବି ଆର୍ କେନୁ ପାଇଲୁ ଦୁଆର। ଇହାଦେ ଆର୍ ଗାଁ ମାନକେ ଯେନ୍ ମାନେ ନୂଆ ଘର ବନଉଛନ୍ ଆର୍ ଦୁଆର ନାଇଁ ରଖବା, ଧ୍ୟାନ ଦେବେ। ଡିସମିଲ ଭଟଲି ନୁ କେତେ ହାଇସ୍କୁଲ ପାଖେ 2.5 ଲାଖ 3 ଲାଖ ଚଲୁଥିବା, ସେନୁ ସିଆଡ଼କେ ଟିକେ କମ୍ ଥିବା, ହାର୍ଟ ଅଫ୍ the town 10 lakh 15 lakh ଦେଲେ ବି ନାଇଁ ମିଲବା। 4 ଡିସମିଲ ଜମି ତରସର ଘିନବେ ନରେନ ଆଜ୍ଞା, 4 ଡିସମିଲ ଜମି ଘର ବନାବ, ଦ୍ୱାର ଆର୍ କାହିଁ ପାଇଲୁ। ଗୋଟେ ଜମାନା ଥିଲା ଦ୍ୱାର ମଝି ରହୁଥିଲା, ପର୍ଛି ବନା ହଉଥିଲା, ପାଣି ଟୁପ୍ ଟୁପ୍ କଲେ ପର୍ଛି କି ପାଣି ଛାଡ଼ିଗଲେ ଦ୍ୱାର କି, ସେ ଶୋଇବାର ମଜା କାହିଁ ପାଇଲା। ଇହାଦେ ଆର୍ ଦ୍ୱାର ନାଇନ। ଅର୍ଥାତ୍ 4 ଡିସମିଲ ଘର କେନ୍ତା କରବୁ? ମଝି ହଲ୍ ହେ, ଇଆଡ଼େ ରନ୍ଧା ଘର, ଇଆଡ଼େ ପାଇଖାନା ଘର, ଇଆଡ଼େ ପୂଜା ଘର। ସୋର କର ସଜିଦା, ତୁମେ ନିଜେ ମଣିଛ ହୋ, ଦେଖ ତାଙ୍କର ନିଜର ଘର ମୁଇଁ ଦେଖିଛେ ବୋଲି ଲେଖିଛେ।
ଯହିଁ ନ ପ୍ରବେଶନ୍ତି ରବି, ସେଟା କଲମେ ଲେଖ୍ସି କବି। 4 ଡିସମିଲ ଘର ବନେଇଛନ୍, ଇଆଡ଼େ ରନ୍ଧା ଘର। ଜଗନ୍ନାଥ କିଛି ମାଗୁ ନାହିଁ ତତେ, ସିଆଡ଼େ ପାଇଖାନା ଗଲେ ପି ପଁ ସବ ବାଜୁଛେ ବୋଲବ। ଇଆଡ଼େ ରନ୍ଧା ତିନିଟା ସିଠି, ତିନି ଲୋକର ଭିତରେ କମ୍ପିଟିସନ ହଉଛି, ତିନି ଘର ପାଖେ ପାଖେ। ଇଥିର ପବନ ସେନକେ ପଲେଇ ଯାଉଛେ, ସେଥିର ପବନ ସେନକେ ପଲେଇ ଯାଉଛେ, କେନ୍ଟା କାରଟା ଇଏ ବାରି ନା ପାରେ। କମ୍ପିଟିସନ ହଉଛି ସୁର କର। ମଝି ହଲ୍ ଆଉ ସେ ହଲ୍ର ସାମ୍ନାନୁ ଟିଭିଟିଏ ଘଡ଼ିଟିଏ, ଇଆଡ଼େ ସୋଫା ପଡ଼ିଛି, କୁନୁଆ ହେଲେ ସେନ ବସେଇ ନେବୁ। ସିଆଡ଼େ ଯଦି ଜଣେ ପାଇଖାନା ଯାଇଛି, ଖଡ଼ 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 ଖଡ଼, ଇଆଡ଼େ ଚାହା ପୁଡ଼ି ଆଣୁଛି ଗନ୍ଧୁଛି, ସିଆଡ଼େ ସଲତା ଆଳତି ଦେବେ, ଜୟ ଜଗଦୀଶ ହରେ ଗଲା ପଟି। ଅତଏବ ଦ୍ୱାର ପଠି ଅଜି କରି ଇହାଦେ ସେ ଜାଗା ନେଇଛେ ହଲ୍, আর ସେ ହଲ୍ 4 ଡିସମିଲ ଲାଗି ଭଲ୍। ମୁଇଁ କିଏ କହିବା ଲାଗି ଧ୍ୟାନ ଦେବେ। ତିନତଲା ଘର ବନେଇଥିଲେ ବି ଆର୍ କେନୁ ପାଇଲୁ ଦୁଆର, ତିନତଲା ଘର ବନେଇଥିଲେ ବି ଆର୍ କେନୁ ପାଇଲୁ ଦୁଆର, ଗୁଡ଼ତଲା ପଡ଼ା ଉଠିଗଲା ପୁରା ବିନା ହାତ ଯୋଡ଼ା ଜୁହାର। ଆମର ପରମ୍ପରା, ଆମର ସଂସ୍କୃତି ଥି ଗୁଡ଼ତଲା ପଡୁଥିଲେ। ସ୍ୱର୍ଗର ମାଷ୍ଟର ଦୋକାନର କପଡ଼ା ପିନ୍ଧିଥିଲେ ବି ଗାଁ ଖୋଲି ଭେଟଲେ ଭେଟଟେ ହଉଥିଲେ ଆଗର ମା ବହେନ ମାନେ। ଇହାଦେ 1.5 ଲାଖ ଟଙ୍କାର ପାଟ ପିନ୍ଧଛେ, କେମିତି କରି ଜୁହାର କରବା? ଅତଏବ ଗୁରୁଦ୍ୱାର ପଢିଛେ ପଢୁଛେ କି କେନେ ପଢୁଛେ? ହଁ ନନି, ହଁ ଠିକ ଗୁରୁଦ୍ୱାର ପଢୁଛେ। ମୁଇଁ ତ ବୋଲସି ସେଟା ବି କାର୍ଡ ଯଦି ହଉଛେ ମତେ ଅନଲାଇନ ଜୁହାର କରିନେବ ବୋଲସି। ସବୁ ଜିନିଷ ଅନଲାଇନ ହେଇଗଲା ହୋ। ଭଦର କ୍ଷେତ୍ରଟା ଜୁହାର କରବାଟା ଯଦି ଅନଲାଇନ ହେତା, ବିଜ୍ଞାନ ଆଗକେ ଗଲା ବୋଲି ମୁଇଁ ଭାବছি। ଭଦର କ୍ଷେତ୍ରଟା ଅନଲାଇନ ନାଇଁ ହେଇପାରବାର আর ଜୁହାର କରବାଟା ଅନଲାଇନ ନାଇଁ ହେଇପାରବାର। ଗୁରୁଦ୍ୱାର ପଢୁଛେ ଗୋ, ଇଆଡ଼େ ପୁରା ଠିଆ ହେଇଛି ଦବା ଦେଖ, ଇର ଭଲ ଥା କଲା ପଟି କାଁ ଡ୍ରାଇ ୱାଶ ବାଲାକେ ଦେଇଯିବୁ 250, କାଁ ତୁଇ ନଇବୁ ଏ କକା କରୁଥିଲା ପଢୁଛେ ଭଲ ଥା। ଅଖଣ୍ଡ ସୌଭାଗ୍ୟବତୀ ଭବ, ତୋର ବାବା ତୁଇ ମୋର ବାବା ମୁଇଁ। ତିନତଲା ଘର ବନେଇଥିଲେ ବି ଆର୍ କେନୁ ପାଇଲୁ ଦୁଆର, ଗୁଡ଼ତଲା ପଡ଼ା ଉଠିଗଲା ପୁରା ବିନା ଚୁଡ଼ା ଜୁହାର। ଧୋତି ଲୁଙ୍ଗି ଆର୍ ନୁରଲେ ନାଇନ ୱାନ୍ଥାର ନେଲେ ନିକର। ଗୌର ମାମୁ, ଧୋତି ପିନ୍ଧା ଲୋକ ତୁମର ବାଗିର ଜନ୍ 50 ଥିବ କି ନିଜେ ଭଟଲି ମତେ ଡାଉଟ। କାଁତେ ଲାଗି ଇନୁ ଇଆଡ଼କେ ପିଲାମାନେ ସବୁ ନିକରେ, ଆମ ଆଜି ଟାକେଲ ମାନେ ମେକ୍ସି ନାଇଟି। ହଁ ହେଟା ହଉ ମେକ୍ସି, ମୁଇଁ ଟିକେ କମ୍ ପଢ଼ାଏ ଭାଇ, ଧ୍ୟାନ ଦେବେ। ୱାନ୍ ଥାର୍ଡ ନହେଲେ ନିକର, ଧ୍ୟାନ ଦେବେ। ଯେତେବେଳେ ବୁଆ ମରିଯିବା ୱାନ୍ ଥାର୍ଡ କେ ନିକଟରେ ଉଢ଼େଇ କରି ମୋର ଘାଟିକେ ନେଇ ପାରମା ତ? ଯେତେବେଳେ ମା ମରିଯିବା ମେକ୍ସି କି ନାଇଟିରେ ଉଢ଼େଇ କରି ମୁର୍ଦାର କଥାକେ ନେଇ ପାରମା ତ? ଅତଏବ ସଂସ୍କୃତିକେ ଯଦି ବଞ୍ଚାବାର ଅଛେ, ଯଦି ମା ମାଟି ମାତୃଭାଷାକେ ଭଲ ପାଇବାର ଅଛେ, ଯଦି ପୂର୍ବ ପରମ୍ପରାକେ ଅନୁକରଣ କରବାର ଅଛେ, ଇନୁ ଇଆଡ଼କେ ମୁଇଁ ନାଇଁ ବିରୋଧ କରବାର, କିନ୍ତୁ ଆମର ପରମ୍ପରା ଆମର ସଂସ୍କୃତିକେ ସମ୍ମାନ ଦେବାର ଲାଗି ମା ବୁଆ ଯଦି ଦୁର୍ବଳ ହେଇଗଲେ ନ ଲୋକ ନାଇଁ ହସବେ, ଦୁନିଆ ନାଇଁ ହସବା। ଇନୁ ଇଆଡ଼କେ ମା ଫୁଟ ଫୁଟ করছে କି ବୁଆ ଫୁଟ ଫୁଟ করছে ବେଲେ ବର୍ଷେ ଆଗରୁ ଚାରି ଭାଇ ମିଶିକରି ମିଟିଂ କର ଯେ ମା ମରିଗଲେ କପଟାତେ ପିନ୍ଧିକରି ଉଡ଼ାମା ଆଉ ବୁଆ ମରିଗଲେ ଧୋତି ପିନ୍ଧିକରି ଉଡ଼ାମା, ଆମକୁ କମ ସେ କମ କିଏ ନେ ହସନ ବୋଲିକରି ବିଚାର ହେବା ଆଉ ଏଟାକେ ସମାଜ ଠିକ ନିଷ୍ପତ୍ତି ବୋଲିକରି ଗ୍ରହଣ କରବା। ଯଦି ଏଇଟା ସମର୍ଥନ ଆପଣମାନଙ୍କର ତାଲି ବାଜିବାର ଉଚିତ। ଧୋତି ଲୁଙ୍ଗି আর ନୁରଲେ ନେନ ୱାନ୍ ଥାର୍ଡ ହେଲେ ନିକର, ଶାଢ଼ୀର ବଦଲା ମେକ୍ସି ହେଲା, କାହାକୁ ନେନ ଫିକର। ଖଦିଆ ଖୁଚି କରି ମାର ହଉଥିଲା ସୋର କର, ଇହାଦେ ନିକର আর ସେଟା ମେକ୍ସି କି ନାଇଟି। ଧ୍ୟାନ ଦେବେ, ନାରୀ ଜାତିକୁ ଅସମ୍ମାନ କରବାରଟା ଠିକ ନୁହେଁ, କିନ୍ତୁ କବିମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ବାଗି ଯେନ୍ତା ଥିସି, ମୋର ବି ଆଲୁ ଦୋଷ ବାଗି ଯାହା ମୁଇଁ ଲକ୍ଷ୍ୟ କଲି, ସେ ନାଇଟି ହଉ କି ମେକ୍ସି ହଉ, ମତେ ଦୋକାନର ସଟର ବାଗି ଲାଗଲା। ଇସ୍ ଗିରିଶ, ଇଟା ଯଦି ନାଇଟି ମେକ୍ସି ହେ, ମୋର କହିବାର କିଛି ନାଇନ, ମତେ ମାଫ କର। ଧୋତି ଲୁଙ୍ଗି আর ନୁରଲେ ନାଇନ ୱାନ୍ ଥାର୍ଡ ନେଲେ ନିକର, ଶାଢ଼ୀର ବଦଲା ମେକ୍ସି ହେଲା, କାହାକୁ ନାଇଁ ନ ଫିକର। କାହିଁ ପାଇଲୁ ସିଲସିଲପା, କାହିଁ ପାଇଲୁ ଚୌକି, କାହିଁ ପାଇଲୁ ସିଲସିଲପା, କାହିଁ ପାଇଲୁ ଚୌକି, ଗ୍ରାଇଣ୍ଡର ପାଇବୁ ପ୍ରତି ଘରେ, ସଭେ ଆଣିଲେ ରଖି। କାହିଁ ପାଇଲୁ ମୁଢ଼ି ମୁଗଫଲି? କେନା ହୋ? ହେଁ? କେନା ବେଲି କିଛି ନା ଲାଗେ ହୋ ବେଲେ। ତୁମକୁ ଲାଗୁଥିଲା, ମତେ ଦେତ କାଏଁ? ରସିକ ମେହେର, ମୋର ମାମୁଁ ନାଁ ବି ରସିକ ଥିଲା। ହେଁ? ନରସିଂହ ମେହେର ମାତ୍ର 20, ମାଲିକ କେଭେ ନା ବୁଡ଼େ ବେଲା ଏଇଟା। କିନ୍ତୁ ନରସିଂହ ଆଜ୍ଞା, ଆପଣଙ୍କୁ 20 ଦେଲା ବେଲକେ ଟିକେ ମତେ କମ ଲାଗୁଛି, ଆଉ ଟିକେ ବଢ଼ଉନ୍ ଆଉ ଫେର ଖାଇ ଆସୁନ୍। ଭଗବାନ ଆପଣଙ୍କୁ ବହୁତ ଜିନିଷ ଦେବା, କିଛି ନ ଦେଲେ ବି ମୁଇଁ କରିବା ଘର ଦେବି। କାହିଁ ପାଇଲୁ ସିଲସିଲପା, କାହିଁ ପାଇଲୁ ସିଲସିଲପା, କାହିଁ ପାଇଲୁ ଚୌକି, ଗ୍ରାଇଣ୍ଡର ପାଇବୁ ପ୍ରତି ଘରେ, ସଭେ ଆଣିଲେ ରଖି। କାହିଁ ପାଇଲୁ ମୁଢ଼ି ମୁଗଫଲି, ଉଖଡ଼ା ପାଗଲା ଲିଆ, କାହିଁ ପାଇଲୁ ମୁଢ଼ି ମୁଗଫଲି, ଉଖଡ଼ା ପାଗଲା ଲିଆ, ଚାଟ ଚାଉମିନ ମଞ୍ଚୁରିଆନ ଏବେ ସମକିରର ଜଲଖିଆ। ଧ୍ୟାନ ଦେବେ, ଛୁଆମାନେ ଯେନ୍ କିନ୍ଦରଉଥିଲେ, କାହିଁ ଗଲା ସେ ମରଲା? ଛୁଆମାନେ ଯେନ୍ କିନ୍ଦରଉଥିଲେ, କାହିଁ ଗଲା ସେ ମରଲା? ବାଚା ବାଟି କେଲି ସବୁ ଛାଡ଼ି କରି ଛୁଆ କ୍ରିକେଟ ବେଟ୍ ଧରଲା। ଯେନ ଦେଖିବୁ ଇହାଦେ କ୍ରିକେଟ, ଓହୋ, କୋଟି କୋଟି ଟଙ୍କା ସେଠି ଖର୍ଚ୍ଚା କରାଯାଉଛି। ଭାରତ ଜିତୁଥିଲା କେଡ଼େ ବଢ଼ିଆ, ଭାରତ ଯଦି ହାରି ବସୁଛି, ଯେତ୍କି ହୁଡ଼ାନ ସମ୍ବଲପୁରୀଟା ଅଛେ ସବୁ ସେ ପୁହେ ପାଉଛନ୍। ପଡ଼ୁଆ କଥା, ଯେତ୍କି ଦୁଇ ଅଖରି ସବୁ, ତଥାପି ମନ ବୁଝ ନାଇଁ ଲାଗଲେ ଟିଭିକେ ଆସେନି। ପଡ଼ୁଆ କଥା। ମୁଇଁ ତ ଏଥିଲାଗି ମୁଇଁ କ୍ରିକେଟ ବିରୋଧୀ ଲୋକ, ଧ୍ୟାନ ଦେବେ। ଜିତଲେ କେଡ଼େ ବଢ଼ିଆ, ହାରିଗଲେ ହୁଡ଼ାନ। ଭାରତ ଜିତଲେ ଫଟକା ଫୁଟସି, ହାରଲେ ସବସି ହୁଡ଼ାନ। ଆର୍ କିଏ ସେ ଜାନିଛେ ହାରଲେ ଭାରତ କାଣା ହେସି ଲୋକସାନ। ହାରଲେ ପଇସା, ଜିତଲେ ପଇସା, ପଇସା ମୂଲକେ ମୂଲ। କୋଟି କୋଟି ଟଙ୍କା ଡଲାର ବାଟେ କ୍ରିକେଟିୟର ମାନଙ୍କୁ ଦଉଛନ୍। କିନ୍ତୁ ସେ ସାଙ୍ଗେ ହକି ଖେଳାଳି କି ଫୁଟବଲ ଖେଳାଳି ରେଲ ଷ୍ଟେସନନୁ ରିସିଭ କରବାର ଲୋକ ନାଇନ। କିନ୍ତୁ କ୍ରିକେଟରଟେ ଯେତେବେଳେ ଏସି ଟ୍ରେନ୍ ଭିତରେ ଆଉ ଏରୋପ୍ଲେନରେ ଏୟାରପୋର୍ଟକେ ପହଞ୍ଚି ଯାଉଛେ, ହଜାରେ ଲୋକ ଯାଇକରି ରିସିଭ କରୁଛନ୍। ଦେଶ ଦୁର୍ଭାଗ୍ୟ ହେ। ମୁଇଁ ତ କହିବି, ଯେନ୍ଟା ସବୁ ଲୋକ ଜହ ଖେଲୁଛନ୍ ସେଟା ହଉଛି ତାସ। ଏଇଟାକେ ଜାତୀୟ କ୍ରୀଡ଼ାର ମାନ୍ୟତା ମିଳିବାର ଉଚିତ। ଲାଖ ଲାଖ କୋଟି କୋଟି ଟଙ୍କା ବର୍ବାଦ କରାଯାଉଛି କ୍ରିକେଟ ଥି, କିନ୍ତୁ ହାରି ଯାଉଛି, ମ୍ୟାଚ୍ ଫିକ୍ସିଂ ବାଗିର ଶବ୍ଦ ଆସୁଛି। ମୋର ଇନୁ ପ୍ରଶ୍ନ ଆପଣମାନଙ୍କୁ, ହାରଲେ ପଇସା, ଜିତିଲେ ପଇସା, ପଇସା ମୂଲକେ ମୂଲ। ହାରୁଥିଲେ ଯଦି ହାତ ଚୁନା ହେତା, କେତେ କରତେ ଭୁଲ? ଯଦି କ୍ରିକେଟ ହାରିଗଲେ ଆଙ୍ଠି ଚୁନି ନେଉଥିଲେ, ଇମାନେ ଜାନିକରି ହାରତେ ହୋ? ଏ ପ୍ରଶ୍ନ ଆପଣମାନଙ୍କର ଉପରେ, ଧ୍ୟାନ ଦେବେ। ଛୁଆମାନେ ଜାନି କିନ୍ଦରଉଥିଲେ, କାହିଁ ଗଲା ସେ ମରଲା? ବାଚା ବାଟି କେଲି ଛାଡ଼ି କରି ସବୁ ଛୁଆ କ୍ରିକେଟ ବେଟ୍ ଧରଲା। ଟୁଡୁଚ ଯା, ବଲ ଉଡ଼େଇ ଯା, ଯା ବେଟା। ମନୁଷ ଉଡ଼େଇ ଦି ତିନିଟା ଖଟର ବାହି ଗାଡ଼ି ନେଇଛେ আর ମନକେ ମନ ଟୁଡୁଚ ଟୁଡୁଚ ବୁଆ ଗୋ। ସବୁଠାରୁ ବଡ଼ ବାହାଦୁରୀ ହେଉଛେ, ଖରାପ ନାଇଁ ଭାବେ ସଚିଦା ବି, ଆମର ଖେଳାଳିଆନ, ରେଫରିଆନ, କ୍ରିକେଟ ବ୍ୟାଟ୍ ଯେତେବେଳେ ଫିକ୍ସନ ହଉ, ଇ ଥୁକ୍ ଟିକେ ଟିକେ ଦେଇକରି, ଥୁକ୍ ଟିକେ ଟିକେ ଦେଇକରି, ଥୁକ୍ ଟିକେ ଟିକେ ଦେଇକରି ଏନ୍ତା କାଁ ନେତୁଥିସ? ସେ ବଲ୍ କେ ଖୁଜଲି ହେଇଛେ କି ତୁମର ଜଙ୍ଗେ ଘା ଦା ବାହାରିଛେ କି ଏନ୍ତା ଖୁଜଉଥିସ କ୍ରିକେଟ ବେଲକେ? ମୁଇଁ ଆଶ୍ଚର୍ଯ୍ୟ ହେଇ ଆସି। ବଲ୍ ତ ବଲ୍, ଫିକବୁ ତ ଫିକବୁ, ବାଜବା ତ ବାଜବା, ଚୌକା ତ ଚୌକା, ନହେଲେ ମୌକା ତ ମୌକା। ଥୁକ୍ ଟିକେ ଟିକେ ଦଉଛ, ଖୁଜଉଛ। ଯା ଖୁଜା ଖୁଜା, ପହଲାରୁ ଖୁଜେଇ କରି ଆସ, ଏତ୍କି ଯଦି ଖୁଜା ଲାଗୁଛି ବେଲେ। ଛୁଆମାନେ ଯେନ୍ କିନ୍ଦରଉଥିଲେ, କାହିଁ ଗଲା ସେ ମରଲା? ବାଚା ବାଟି କେଲି ଛାଡ଼ି କରି ସବୁ ଛୁଆ କ୍ରିକେଟ ବ୍ୟାଟ୍ ଧରଲା। କାହିଁ ଗଲା ସେ ଡିବିରି ବୈଠା, କାହିଁ ଗଲା ଲାଣ୍ଠିନ, କାହିଁ ଗଲା ସେ ଡିବିରି ବୈଠା, କାହିଁ ଗଲା ଲାଣ୍ଠିନ, କାହିଁ ଗଲା ସେ ଗନ୍ଧରି ତେଲ ଯାର ନାଁ ଥିଲା କିରାସିନ? କଣ୍ଟା ନାଇନ କି ବଟକରା ନାଇନ, ତାମି ନାଇନ କି ମାନ। ଇହାଦେ କେନ୍ତା ମେସିନ୍ କଣ୍ଟା।
ମିର୍ଚା ଯୁଡ଼େ ଯଦି ଭଟଲି ବଜାରରୁ ସୋମବାର ଦିନ ଏମିତିକରି ବେଟି ନେଇଯିବୁ ବୋଲେ ଗ୍ରାହକର ହାତ ଛଡ଼େଇ ନେଇଯାଉଛି। ଇ ବା କଣ୍ଟା ଓଜନ ଏଗୋ ହେନ୍ତା ନେଇ ପାର ବୋଲେ ସବୁ ଯଦି କଣ୍ଟା ଓଜନ ହୋ ନରେନ୍ଦ୍ର ଆଜ୍ଞା ବୋଲେ ସୁନା ରୂପା ନାଇଁ ଯୁକ୍ତେ ହୋ। ସୁନାରୀ ଦୋକାନର କଣ୍ଟା ଓଜନଟା ମୁଇଁ ଜାଣସି ହୋ, ଏଟା କଣ୍ଟା ଓଜନ ବୋଲି। ଇ ମିର୍ଚା ମୁଗଫଲି କୋବି ଥିବି କଣ୍ଟା ଓଜନ ହୋ। ଓହୋ ହୋ, ବୋଲେ ଅଥେ ଆଗର କେଜି ତକଡ଼ି ଠିକ୍ ଥିଲା, ପାସନର ବାହାରେ ବି ପାଏ ଅଧା କେଜି ଆମେ ପାଉଥିଲୁ। ଧ୍ୟାନ ଦେବେ, କଣ୍ଟା ନାଇନ କି ବଟକରା ନାଇନ, ତାମି ନାଇନ କି ମାନ। କଣ୍ଟା ନାଇନ କି ବଟକରା ନାଇନ, ତାମି ନାଇନ କି ମାନ। ମେସିନ୍ କଣ୍ଟା ସବୁ ଯୋଉ ଗଲା ଯେନ୍ତା ସାମାନ ଆନ। ସର୍ମଙ୍ଗଲା ନାଇନ କି ଡାଙ୍ଗୁଡ଼ା ନାଇନ, ନାଗବାଜା ଗଲା କାହିଁ? ସର୍ମଙ୍ଗଲା ନାଇନ କି ଡାଙ୍ଗୁଡ଼ା ନାଇନ, ନାଗବାଜା ଗଲା କାହିଁ? ମୁଡ଼ତୁପା ଖିଲାର ନାଇନ, ନୁରଲେ ପାଏବୁ କାହିଁ? ପତରର ଖଲିଦନା ଆର ନାଇନ, ବାଉଁଶ ପାତିର ଡୁଆ। ସୁରକର ମାମୁ, ସେ ବାଉଁଶ ପାତିର ଡୁଆ, ସେ ଗୁରମ ଥି ଯେନ୍ ଧୋତି ଦେଇକରି ଭାତ ଗରମ ଥିଲା, ଯେନ୍ ଡୋଲା ଥି ଭାତ ଛାଣୁଥିଲା, ଇହାଦେ ଆର୍ ସେ ସବୁ ହଜିଗଲାନ। ସେ ପତରର ଖଲିଦନା ନାଇନ, ୟା ସବୁ ପ୍ରେସ୍ ଖଲିଦନା। ସେଠି ଯେନ୍ ଅଠା ଲାଗିଥିବା, ଭାତ ଦେଇନେବେ କି ଓହୋ ଗରମଟା, ଡାଲ ଦେଇନେବେ କି ଯେନ୍ ଗନ୍ଧି ଟିକେ କାଣା ଖାଇବୁ, କିନ୍ତୁ ଖାଇବାର ଲାଗି ଆମେ ବାଧ୍ୟ। ସେ ପତରର ଖଲିଦନା ଦେଇ ଯେନ୍ ସ୍ୱାଦ ଥିଲା ବାର ପାହାଡ଼ର, ସେ ସରଗି ପତର ଥି, ସେ ପଲସା ପତର ଥି, ସବୁ ତୁନ ଶାଗର ମଜା ଟେଷ୍ଟ ବଦଳିଗଲା। ପତରର ଖଲିଦନା ଆର୍ ନାଇନ, ବାଉଁଶ ପାତିର ଡୁଆ, ଘୁଲି ଟିପଡ଼ି ଛିଟିନି ଜାଙ୍ଗରି ହାଟେ ନା ହେବାର ଥୁଆ। ମଧୁ ବର୍ଣ୍ଣବୋଧ କାହିଁ ପାଇଲୁ, କାହିଁ ଯେ ସିଲଟ ଖଡ଼ି? ଇହାଦେ ଆର୍ ମଧୁ ବର୍ଣ୍ଣବୋଧ ନାଇନ। ସୁର କର ସେ ବିଲେଇ ଫଟୋକେ ନରେନ୍ଦ୍ର ଆଜ୍ଞା, ମାଷ୍ଟର ଲୋଗାନ। ତିନିଟା ଜିନିଷରେ ବିଲେଇ ଫଟୋ ଆବିଷ୍କାର କରାହେଇଛେ। ବିଲେଇକେ ଅଶୁଭ ବୋଲୁଛୁ, କିନ୍ତୁ ଯେତେବେଳେ ଖଡ଼ି ଛୁଆ ହେସି, ପହଲା ମଧୁ ବର୍ଣ୍ଣବୋଧ ଯେମିତି ବିଲେଇ ଫଟୋ ଅଛେ ସେଟା ଛୁଆକେ ଦିଆଯାଏସି ଆର୍ ଖଡ଼ି ଖିଆଯାଏସି ବାଗଦେବୀ, ସରସ୍ୱତୀ ଆର୍ ଗଣେଶ ପୂଜା ଦିନ। ଦୁଇ ନମ୍ବର, ଯେନ୍ ବିଲେଇକେ ଆମେ ଅଶୁଭ ବୋଲସୁଁ, ସେଟା ନରସିଂହନାଥ ନୁ ବିଲେଇ ହେଇକରି ମୂଷା ଜଗିଛେ ମହାପ୍ରଭୁ ନରସିଂହନାଥ। ଏନ୍ତା ମନ୍ଦିର ନେନ ଆଉ ଇସାରା ଜଗତେ। ସ୍ୱର୍ଗର ସେ ଅନ୍ଧାର ରାତକେ, ସ୍ୱର୍ଗର ଆଗର ସେ ଷ୍ଟିଲ୍ ଟର୍ଚକେ, ଯେନ୍ ଦିନ ଏଲଇଡି ବାହାରିଲା, ଟର୍ଚର ବି ଭ୍ୟାଲୁ ପଡ଼ିଗଲା। ସ୍ୱର୍ଗର ନରେନ୍ଦ୍ର ଆଜ୍ଞା, ସ୍ୱର୍ଗର ଗୌର ମାମୁଁ, ଆଗର ଏଭାରେଡି ବ୍ୟାଟେରୀ କେ ଛଅ ଭିତରେ ଯୋଡ଼େ ବିଲେଇ, ସେ ଦୁଇ ସେଲ୍ ବ୍ୟାଟେରୀ କି ତିନି ସେଲ୍ ବ୍ୟାଟେରୀ ଯେତେବେଳେ ଚାଲୁଥିଲା, ସେଠି ଯେତେବେଳେ ବିଲେଇ ଥିଲେ, ସ୍ୱର୍ଗର ଅନ୍ଧାର ଥିବି ସେ ହଳଦିଆ ଟର୍ଚ ପକେଇ ନେବ କି ଡାଉ ବାଗେ ଦିଶୁଥିଲା। ସେଥିର୍ଲାଗି ଏଭାରେଡି ବ୍ୟାଟେରୀ ଥିବି ବିଲେଇ ଫଟୋ ଥିଲା। ଧ୍ୟାନ ଦେବି। ମଧୁ ବର୍ଣ୍ଣବୋଧର କାହିଁ ପାଇଲୁ, କାହିଁ ଯେ ସିଲଟ ଖଡ଼ି? ମଧୁ ବର୍ଣ୍ଣବୋଧର କାହିଁ ପାଇଲୁ, କାହିଁ ଯେ ସିଲଟ ଖଡ଼ି? କଲମ ନେନ କି ସେହି ଦୁଆତ ଗଲେ ବି ସ୍କୁଲ ପଢ଼ି। ସୁର କର ଫେଲକା କଲମ, ପ୍ଲାଟୋ କଲମ, ପରୀକ୍ଷା 3 ଦିନ ଆଗରୁ ଜିବାର ପିନ୍ ସଫା କରୁଥିଲା। ସେହି ଗୁଟି ମିଲୁଥିଲା, ଧାନ ଖେଜେ ନେଲେ ସେହି ଆଣୁଥିଲା। ଇହାଦେ ଆର୍ ସେହି ନାଇଁ, ସବୁ ଡଟ୍, କଲମର ନାତି ଏ ବଡ଼ ଡଟ୍, ଯେନୁ ଯେତ୍କି ପାରିଲେ, ଯଦି ଅଟକି ଗଲା ସଟ୍। ଧ୍ୟାନ ଦେବେ। ମଧୁ ବର୍ଣ୍ଣବୋଧର କାହିଁ ପାଇଲୁ, କାହିଁ ଯେ ସିଲଟ ଖଡ଼ି? କଲମ ନେନ କି ସେହି ଦୁଆତ ଗଲେ ବି ସ୍କୁଲ ପଢ଼ି। ସ୍କୁଲ ନୂଆ ଘର ପାଠ ନେନ କନିଅର ବାଡ଼ି। ସୁର କର ମୁନି ମୁନବ ମୁନବ ସାଧୁ ସାଧବ ସାଧବ। ସଂସ୍କୃତି ଯେତେବେଳେ ପାଶରି ନଉଥିଲା, ପଳା ପଳା କନିଅର ବାଡ଼ି ଛିଡ଼ି ଯାଉଥିଲା। ଦଣ୍ଡମୁକ୍ତ ଅଞ୍ଚଳ ପଳେଇ ଆଇଲା। ଛୁଆ ମାଷ୍ଟରକେ ଡରଉଛେ, କାଣା ପଢ଼ାବୁ ଏ ବୁଆ, ତୁଇ ଜାଣା ବୋଲବୁ ତାଣା ପଢ଼ାମି। ଅତଏବ ଡ୍ରଇଂ ପଢ଼ା। ଯଦି ଡ୍ରଇଂ ନାଇଁ ପଢ଼ାଲୁ ରେ ମାଷ୍ଟର, ଟୋଲ ଫ୍ରି ନମ୍ବର ତୁମେ ଫୋନ କରମି। ମାଷ୍ଟର ଛୁଆର ଗୋଡ଼ ଧରି ପକଉଛି, ଦୟା କର, ଦୟା କର, ପୁରା ଦଣ୍ଡମୁକ୍ତ। ତୋତେ ପିଟିମି ମେଲେ ମୋର ବସ୍ ବୁଡ଼ିଯିବା। ତୁଇ ମନୁଷ ହେଲେ କେତେ, ନେ ହେଲେ କେତେ ରେ ବୁଆ, ତୋର ମା ବୁଆକେ ଜୁହାର। ଧ୍ୟାନ ଦେବେ। ସ୍କୁଲ ନେନ ଘର ପାଟ, ନେନ କନିଅର ବାଡ଼ି। ସ୍କୁଲ ନେନ ଘର ପାଟ, ନେନ କନିଅର ବାଡ଼ି। ମାଷ୍ଟର ଛୁଆକୁ ପିଟିଲେ ଇହାଦେ ଅଡ଼କଲା ଯାଉଛି ପଡ଼ି। ଗାଁ ଭିତରେ ନେନ ଭାଗବତ ଟୁଙ୍ଗି, ସବୁ ତ କଲବ ଘର। ଗାଁ ଭିତରେ ନେନ ଭାଗବତ ଟୁଙ୍ଗି, ସବୁ ତ କଲବ ଘର। କାର ପୁଲ୍ଲା କାହାର ଛିଲ୍ଲା ଇନୁ ଆଲୋଚନା କର। ଆମର ପରମ୍ପରା, ଆମର ସଂସ୍କୃତି ଗାଁର ଭାଗବତ ଟୁଙ୍ଗି ଥିଲା ବେଲବୁଡ଼େ। ସୋର କର, ସନ୍ଧ୍ୟାରେ ସବେ ଯାଇକରି ଭାଗବତ ଶୁଣୁଥିଲା, ତେହେରୁ ଯାଇକରି ଖାଉଥିଲା। ଯେନ୍ ଦିନୁ କଳ ଘର ପଲେଇ ଆଇଲା, ସେ ଭିତରେ ଜୁଆ ଛିତି ଖେଲୁଛୁଁ, ମଦ ପିଉଛୁଁ ଆର୍ ପଢ଼ର ଚୁପରା କରୁଛୁଁ। ଗାଁ ଭିତରେ ନହେଲେ ଭାଗବତ ଟୁକି ସବୁ ତ କଲବ ଘର, କାହାର ଚିଲ୍ଲା କାହାର ପୁଡଲା, ଇନୁ ଆଲୋଚନା କର। ଢୋଲ ନିଶାନ୍ତ ସାଥୀ ମିଗିଡ଼ି ମୁହୁରି କାଇ ଯା ଘର ବଜା, ଢୋଲ ନିଶାନ୍ତ ସାଥୀ ମିଗିଡ଼ି ମୁହୁରି କାଇ ଯା ଘର ବଜା, ବଜା ବାଜାରେ ବି ଲଚକ ନାଇଁ ନା, ଶୁଣଲେ ଲାଗୁଛେ ବୋଝା। ମିଟିଂ ପାତି ଡିଡା ଠେଙ୍ଗ ସବୁ ଯେବୁ ଏଲେ ଆଗପତି। ଆମର ପରମ୍ପରା, ଆମର ସଂସ୍କୃତି ଥି ବୁଢ଼ାମାନଙ୍କୁ ଡାକବୁ। ରଥଯାତ୍ରାରେ ମିଟିଂ କର୍ମା, ବୁଢ଼ାମାନଙ୍କୁ ଡାକବ, ଖଟୁ ଉଠି ନାଇଁ ପାରିଲେ ବି ତାକୁ ଧରିକରି ଆନବ। ଦୁର୍ଗା ପୂଜାରେ ମିଟିଂ କର୍ମା। ଏଇଟା ଆମର ସଂସ୍କୃତିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଇହାଦେ ଜୁଆନ ପିଲାମାନେ ସବୁ ସେଟାର ବାକି କାଁ ଡାକବୁ ବା? ବହୁତ ଆଇନ ଫାଇଲାସି, ତା ଦ୍ୱାରା କାଣା ହଉଛେ? ଅର୍ଥାৎ କେନ୍ତା କର୍ମା, ହେତାକୁ କେନ୍ତା ଡାକବୁ? ବୁଢ଼ା ଦଲ ଉପଦେଷ୍ଟା କମିଟି ବି ରଖବାର୍ ଲାଗି ଲାଗ ନାଇଁ ହେବାର୍। ମିଟିଂ ପାତି ଡିଡା ଠେଙ୍ଗ ସବୁ, ଆପଣମାନଙ୍କର ତାଲି ପଡ଼ବା ଇନୁ କବିତା ଶେଷ ଚାର ଯାଏ ଧ୍ୟାନ ଦେବେ। ମିଟିଂ ପାତି ଡିଡା ଠେଙ୍ଗ ସବୁ ଯେବୁ ଏଲେ ଆଗପତି, ପାସ୍ ନାଇଁ ପାରବାର ବୁଢ଼ା ମାନେ ଆଉ ହେବାର କେ ବେଇଜ୍ଜତି। କାହିଁ ପାରୁ ଆଗର ସାଙ୍ଗ କୃଷ୍ଣ ସୁଦାମା ଯୁଡ଼ି, କୃଷ୍ଣ আর ସୁଦାମାର ଯୁଡ଼ିଟା ଅରିଜିନାଲ ସାଙ୍ଗ। ଫେସବୁକ୍ ଥି ମୋର୍ ଥି 3,36,000 ଫଲୋଅର୍ସ ଅଛନ୍। ଯେତେବେଳେ ଆମେ କରୋନା ଥି ପଡ଼ିଲି, କିଏ ତ ମତେ ଆସିକରି ଉଦ୍ଧାର ନାଇଁ କରି। କାଁ ସାଙ୍ଗର ଲାଭ ହୋ? ଧ୍ୟାନ ଦେବେ। ହ୍ୟାଲୋ, ହାଏ, ଭେରି ଗୁଡ୍ ଆର୍ ହ୍ୟାପି ବାର୍ଥଡେ। ବାହ, ଗୁଡ୍। ସେଦିନ ବାହାରିବା, ହ୍ୟାପି ବାର୍ଥଡେ ଟୁ you. କେଡ଼ନି ପତ୍ର ଥାଉ ହେଲା ଏଇଟା। କିଏ ଟଙ୍କାଟେ ଭାଇ ଦେଇଦିତେ, କରୋନା ବେଳକେ ଫୋନଟେ କରିଥିଲେ ସୋଚିଥିତା ହୋ। ମୋର କହିବାର ମାନେ ଗୋଟେ ସାଙ୍ଗ ରଖ, କିନ୍ତୁ ମୂଲ୍ୟବାନ ସାଙ୍ଗ ରଖ। ସେଟା ହଉଛେ କୃଷ୍ଣ ଆର୍ ସୁଦାମାର ଯୋଡ଼ି। ଆପଣମାନଙ୍କର ଯଦି ସମର୍ଥନ ଅଛି, ତାଲି ବାଜା। କାହିଁ ପାଇଲୁ ଆଗର ସାଙ୍ଗ, କାହିଁ ପାଇଲୁ ଆଗର ସାଙ୍ଗ କୃଷ୍ଣ ସୁଦାମା ଯୋଡ଼ି, ଫେସବୁକ୍ ସାଙ୍ଗ ଭରନ ବାଟା ହେଇଛନ୍ ବୁଡ଼ବୁଡ଼ି। କବିତା ଶେଷ ତିନ ପଦ। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ରହନ ସହନ କି ପିନ୍ଧନ ଉଡ଼ନ, ରହନ ସହନ କି ପିନ୍ଧନ ଉଡ଼ନ। ଡମରୁଧର ଭୁଏ ଆଜ୍ଞା, ଦାମୋଦର ଭୁଏ ଆଜ୍ଞା, କାଁ କରବ ହୋ? ଲାଇଟ୍ ଯେନ୍ କିସମେ ଜାଲୁଛେ ଆର୍ ଯେନ୍ କିସମେ ଗହଦୁଛେ, ପୋକ୍ କିରଗାର ଯେନ୍ ଏଇଟା କବି ବୋଲିକରି କେତେ ପଟ ଚାବୁଛନ୍ ଯେ ମୁଇଁ ଜାଣୁଛେଁ ହୋ। ଖାଲି ଯାଏସି ବୋଲଛେ ମୁଇଁ। ସେନୁ ପଙ୍ଖା ଗୁଟେ ରଖିଛ ଯେ ଢାପି ନେଇଛ, ସରିଯିବା ପାଖ ବୁଆକୁ। ଦେଖ ତ ଆମର ଦୁଃଖ, ବଏଲର କୁକୁରା ବାଗିର ଆମେ ମସ୍ତ ଅଛୁଁ, ମନକେ ମନ ଲାଇଟ୍ ଜାଲି ନେଇଛ। ଇଆଡ଼େ ପୋକ୍ ଯେ ପୋକ୍ ଯେ ପୋକ୍ ଯେ ପୋକ୍ ଯେ, ଓହୋ ନରେନ ଆଜ୍ଞା, 1 କୋଟି 25 ଲକ୍ଷ ପୋକ୍ ବାହାରବେ ହୋ। ପୋକ୍ ଆର୍ ଜିନିଷ ଏଇଟା କବି ବୋଲିକରି ଧ୍ୟାନ ଦେବେ। ଦାମୋଦର ଆଜ୍ଞା 50 ଟଙ୍କା ଦେଇଛନ୍। ତାହାକୁ ଦେଖିଲା ବେଲକେ ବଢ଼େଟେ ଜିନିଷ। ମୋର ଦରକାର ନାଇନ ପଦ୍ମଶ୍ରୀ, ମୋର ଦରକାର ନାଇନ ଓଡ଼ିଶା ସାହିତ୍ୟ ଏକାଡେମୀ। ଏନ୍ତା ବୁଜୁର୍ଗ ଲୋକଟେ, ଏନ୍ତା ବର୍ଷିଆନ ଲୋକଟେ, 80 ବର୍ଷର ଲୋକଟେ ଯେନ୍ 50 ଟଙ୍କା ଦେଇଛନ୍ ଭଟଲି ଗାଁ ମାନୁ, ଇଟା ମୋର ଲାଗି ପଦ୍ମଶ୍ରୀ ନେବର ପୁରସ୍କାର ଠାନୁ ବି ବଡ଼ ପୁରସ୍କାର। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ରହନ ସହନ କି ପିନ୍ଧନ ଉଡ଼ନ ଏନ୍ତା କେ ନିଜର ଖାଦ୍ୟ। ଚାଉମିନ ଆନି ଆମେ ରାତି ଆର୍ କିଛି ନାଇଁ ଖାଉଁ। କାଁ ଖାଇଯିବୁ? ଘରେ ଗଲା ବେଲେ ବାସି ଖାଇକରି ଯାରେ ପୁତା। କଲେଜ ଯିବି, ନଲେଜ ପାଲିବା, ବାସି ଖାଇକରି ଯିବି ବେଲେ କାଣା ଖାଇବୁ? ଟିଫିନ ସିଙ୍ଗଡ଼ା, ଆଲୁଚପ, ବିରି ବରା, ତିନିଟା କେ 20, ମାଲିକ କେ ଭେନ 20, ସେଥିରେ ସାଙ୍ଗେ ଚଟନି ଫ୍ରି। ଛୁଆଙ୍କର ଆମସା ଝାଡ଼ା ବାଗିଟା ସେଟାକେ ଖାଞ୍ଚବାର ଲାଗି ସଫଲ ପରା କି ରଜନୀଗନ୍ଧା, ବୁଡ଼ିଗଲା ପାନ ପତର ଧନ୍ଦା, ଯେନ୍ଦରୁ ହେଲା ଗୁଟକା ଜରି ମୁହେଁ ଭରି ନେବୁ ଛିଡ଼େ। ଧ୍ୟାନ ଦିଅ। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ରହନ ସହନ କି ପିନ୍ଧନ ଉଡ଼ନ ଏନ୍ତା କି ନିଜର ଖାଦ୍ୟ। ଯେନ୍ଟା ବଦଲୁଛେ ବଦଲି ଦିଅ, ଯେନ୍ଟା ବଦଲୁଛେ ବଦଲି ଦିଅ, ଯେନ୍ଟା ବଦଲୁଛେ ବଦଲି ଦିଅ, ମନୁଷ୍ୟ ନାଇଁ ଯାଉ ବଦଲି। ଯେନ୍ଟା ବଦଲୁଛେ ବଦଲି ଦିଅ, ମନୁଷ୍ୟ ନାଇଁ ଯାଉ ବଦଲି। ସମିଆର ସାଙ୍ଗେ ତାଲ ଦେବାର କେ ସମକୁ ମୋର ଅର୍ଦ୍ଦଲି।
ଶେଷ ପଦ। ମହାତ୍ମା ଗାନ୍ଧୀ ଅର୍ଦ୍ଧନଗ୍ନ ଫକୀର ଖାଲି ଦିହେ ଦେଶ ସ୍ୱାଧୀନ କରିଥିଲେ। ଏଇଟା ସେ ଗାନ୍ଧୀର ଦେଶ। ଭାରତର ଆତ୍ମା ଗାଁନୁ ରହେସି, ଗାନ୍ଧୀ କହିଥିଲେ। ଶେଷ ପଦ। ଆପଣମାନଙ୍କର ତାଲି ଆର୍ ମା ବହେନ ମାନେ ଯଦି ଅଛନ୍, ଆପଣମାନଙ୍କର ହୁଲହୁଲି ପଡ଼ବା। ସାଦା ଜୀବନ ଉଞ୍ଚା ବିଚାର, ସାଦା ଜୀବନ ଉଞ୍ଚା ବିଚାର, ନେ ଥାଉ ଦିହେଁ ଦଗଲି। ସାଦା ଜୀବନ ଉଞ୍ଚା ବିଚାର, ନେ ଥାଉ ଦିହେଁ ଦଗଲି। ସାଦା ଜୀବନ ଉଞ୍ଚା ବିଚାର, ନେ ଥାଉ ଦିହେଁ ଦଗଲି। ଆର୍ ମନୁଷ୍ୟପନର ମୂଲଟା ଘୁଚୁ, ମନୁଷ୍ୟପନର ମୂଲଟା ଘୁଚୁ, ମନୁଷ୍ୟପନର ମୂଲଟା ଘୁଚୁ, ନାଇଁ ମିଲୁ ପଛେ ଅଗଲି, ନାଇଁ ମିଲୁ ପଛେ ଅଗଲି, ନାଇଁ ମିଲୁ ପଛେ ଅଗଲି, ନାଇଁ ମିଲୁ ପଛେ ଅଗଲି, ନାଇଁ ମିଲୁ ପଛେ ଅଗଲି। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ। ମୁଇଁ ନିତିଶ ଆଚାର୍ଯ୍ୟ ଗର୍ବନା ସହେଲା, ଏତ୍କି ଥି ମୋର୍ କବିତା ରହେଲା। ଧନ୍ୟବାଦ।